କୋଉ ଗୋଟେ ବୁଢା ଭୋଜି ଖାଇବାକୁ ଆସିଛି ଯେ ବାଲ୍ଟିଏ ବାଲ୍ଟିଏ ମାଉଁସ ଖାଇଯାଉଛି, ବୋଟଲେ ବୋଟଲେ ମଦ ପିଇ ଯାଉଛି। ଶେଷରେ ଏ ବୁଢାଟା ପିଇ ପିଇକା ଆଉ ମରିଯିବନି ତ?
ଫସିଗଲି, ଫସେଇ ଦେଲେ ମତେ, ଫସିଗଲି। ଏ କି ଭୋଜି! ମୋ ବୋପା ଯା 14 ପୁରୁଷରେ ଏଭଳି ଭୋଜି ଖାଇନଥିଲେ। ମଦ ତ କେହି ପିଉନାହାନ୍ତି, ମଦରେ ଗାଧଉଛନ୍ତି।
I love you.
ଜୀବନରେ ଏତେ ସୁନ୍ଦରୀ ଦେଖିଥିଲି, କିନ୍ତୁ ତୋ ପାଖରେ ମୁଁ ଫସିଗଲି। ଇଚ୍ଛା ହଉଛି ବାକି ତକ ଜୀବନ ତୋ ପାଖରେ ବିତେଇ ଦେବା ପାଇଁ। କିଏ କିଏ ତୁମେ ସୁନ୍ଦରୀ? କିଏ କିଏ ତୁମେ? କିଏ?
ଆଗ କୁହ ତମେ କିଏ?
ମୁଁ ଚରଣ ଚମ୍ପତି।
ତମ ବାପାଙ୍କ ନାଁ?
ନାରଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ଚରଣ ଚମ୍ପତି ବାପା ନାରଣ ଚମ୍ପତି, ରାବଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ମହିରାବଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ବିଭୀଷଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ଶଙ୍କର ଶରଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ଶୋଷଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ଧର୍ଷଣ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ରେପ ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ବଳତ୍କାର ଚମ୍ପତି।
ଆଉ ତାଙ୍କ ବାପାଙ୍କ ନାଁ?
ଭାଇ, ମୁଁ 14 ପୁରୁଷ ନାଁ କହିପାରିବି ନାହିଁ।
ତମେ ହେଉଛ ଗୋଟେ ଘୋଡ଼ା ମଦୁଆ। ମୁଁ ତ କ'ଣ ପଚାରୁଛି, ତମେ ମୋ କଥାର ହିଁ ଉତ୍ତର ହିଁ ଦେଇପାରୁନ। ତମେ କ'ଣ ମତେ ବାହା ହବ?
କିଏ କହିଲା ମୁଁ ପିଇଛି? ମୁଁ ଜମାରୁ ପିଇ ନାହିଁ। ଯାହା ପଚାରିବା କଥା ପଚାର, ମୁଁ କହିଦେବି।
ଆଚ୍ଛା, ପୁରାଣ ଉପରେ ତମର ଜ୍ଞାନ କେମିତି ଅଛି?
ପୁରାଣରେ ମୁଁ ପିଜି କରିଛି।
ପିଜି?
ହଁ।
ଆଚ୍ଛା, କହିଲେ ଦେଖିବା, ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାଁ କ'ଣ କୁହ?
ରାମ ମାଇକେ ନା ଦ୍ରୌପଦୀ।
ହନୁମାନଙ୍କ ସ୍ତ୍ରୀଙ୍କ ନାଁ?
ହନୁମାନ ମାଇକେ ନା ସୁପର୍ଣ୍ଣରେଖା।
ରାବଣଙ୍କ ସ୍ତ୍ରୀଙ୍କ ନାଁ?
ରାବଣ ମାଇକେ ନା ରାଧା। ପଚାର।
ଆଚ୍ଛା, କହିଲେ ଦେଖିବା, ଲକ୍ଷ୍ମଣଙ୍କ ମାଙ୍କ ନାଁ କ'ଣ?
ଲକ୍ଷ୍ମଣ ମା ନା ମନ୍ଥରା। ଜାଣିଛି।
ଆଚ୍ଛା, କହିଲେ ଦେଖିବା, ଭରତଙ୍କ ବାପାଙ୍କ ନାଁ କ'ଣ କୁହ?
ଭରତ ବୋପା ପରା କଂସ।
ଠିକ, କଂସ, ଠିକ। ଆଚ୍ଛା, କହିଲେ ଦେଖିବା, ରାମାୟଣ କିଏ ଲେଖିଥିଲେ କୁହ?
ରାମାୟଣ ପ୍ରଭୁ ସାରଥି ଲେଖିଥିଲେ, ମୁଁ ନିଜେ ଦେଖିଛି।
ହଁ, ଦେଖିଛ।
ପ୍ରଭୁ ସାରଥି ଲେଖିଥିଲେ।
ହଁ ପରା, ହଁ।